ଶେଷ ଦୃଶ୍ୟ। କସ୍ତୂରୀ ସେନ୍ତା ଉଦ୍ଲା ଆକାଶର ରଙ୍ଗ ଆଡ଼େ ଦେଖୁଛେ। ଗୀତ୍ଟା ଶେଷ ହେଲା ବେଲ୍କେ ମୁହୁଁ ମୁଡ଼ିକରି ଦେଖ୍ଲା ବେଲ୍କେ ଘର୍ ଭିତ୍ରୁ ଫୁଲ ଡାକିଛେ, ଫୁଲ, ଏ ନନା, ଆ ଖାଏବାକେ ଦବୁ ଆ। କସ୍ତୂରୀ ରଡ଼ିକରି ଯାଉଛେଁ ଭିତର୍କେ ପଲାଲା। ସୂର୍ଯ୍ୟ ଉଇଁ ଆସୁଥିଲେ। ଫେର୍ ନାଟକ୍ ଭି ଶେଷ ହେଇ ଆସୁଥିଲା। ପର୍ଦା ପଡ଼ିଛେ। ଶେଷ। ଡକ୍ଟର ମଙ୍ଗଳୁ ଚରଣ ବିଶ୍ଵାଳ ସାହିତ୍ୟର ପ୍ରତ୍ୟେକ ବିଭାବରେ ସିଦ୍ଧିର ସ୍ୱାକ୍ଷର ପ୍ରଦାନ ପୂର୍ବକ 57ଟି ପୁସ୍ତକର ସଫଳ ସ୍ରଷ୍ଟା। ଭୁଖା ନାଟକ ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ 1984ରେ ସ୍ପେନ୍‌ଠାରେ କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। କଲିକତାରୁ ପ୍ରକାଶିତ ଯୁଗଭାରତୀ ପତ୍ରିକାରେ ତାଙ୍କର ପ୍ରଥମ ଲେଖା କବିତା ଧୁମାଳ ଏବଂ ସପ୍ତମ ଶ୍ରେଣୀରେ ଅଧ୍ୟୟନ କାଳରେ ପ୍ରଥମ କବିତା ସଂକଳନ ପ୍ରକାଶିତ ହୋଇଥିଲା। ଅଧୁନା ହୀରାକୁଦ ବନ୍ଧ ଯୋଜନାର ଜଳଭଣ୍ଡାରରେ ନିମଜ୍ଜିତ ପିତାପାଲି ଗ୍ରାମରେ ସେ 1935 ମଇ 4 ତାରିଖ ଦିନ ଭୂମିଷ୍ଠ ହୋଇଥିଲେ। ସେ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଉପାଧ୍ୟୁତ୍ତର ସାଙ୍ଗକୁ ବିଇଡି ଶିକ୍ଷା ଲାଭ କରିଛନ୍ତି। ସରକାରୀ କଲେଜର ଅଧ୍ୟାପକ ପଦକୁ ଅସ୍ୱୀକାର କରି ସେ ଶ୍ରୀପୁରା ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ପରମାଣପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ 38 ବର୍ଷ କାଳ କାର୍ଯ୍ୟ କରିବା ପରେ ସେବାନିବୃତ୍ତ। କୃତି ଶିକ୍ଷକ ଭାବରେ ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡି ଲିଟ୍ ଉପାଧିପ୍ରାପ୍ତ। ଦୂରଦର୍ଶନ ଦ୍ୱାରା ତାଙ୍କର ଜୀବନ ଓ ପ୍ରତିଭା ଉପରେ ଆଧାରିତ ପିତାପାଲିର ମିଠା ମଣିଷ ଶୀର୍ଷକ ବୃତ୍ତଚିତ୍ର ନିର୍ମିତ। ସେ କେନ୍ଦ୍ର ସରକାର, ଓଡ଼ିଶା ସରକାର, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ଶିଶୁ ସାହିତ୍ୟ ଏକାଡେମୀ, NCERT, ଓଷ୍ଟା, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ଆକାଶବାଣୀ ସମେତ 124ଟି ସଂସ୍ଥା କର୍ତ୍ତୃକ ସମ୍ବର୍ଦ୍ଧିତ ଓ ପୁରସ୍କୃତ। ପରିଣତ ବୟସରେ ମଧ୍ୟ ତାଙ୍କର ଲେଖନୀ ନୀରବିତ ହୋଇନାହିଁ। ଆଶା, ଏହି ପୁସ୍ତକ ପୂର୍ବ ଆଦୃତି ବଜାୟ ରଖିବ। ପ୍ରକାଶକ।